ପରବର୍ତ୍ତୀ ଖବର ହେଲା, 5 ଟଙ୍କା ଶସ୍ତା ହେଲା ପେଟ୍ରୋଲ। ଦେଶରେ ପେଟ୍ରୋଲ ଡିଜେଲର ଦର ବଢ଼ିବା ବେଳେ ଏହି ସରକାର କମାଇ ଦେଇଛନ୍ତି 5 ଟଙ୍କା। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଅନେକ ଦେଶକୁ ପ୍ରଭାବିତ କରୁଛି। ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ଘଟେ, ଏହାକୁ ତୁରନ୍ତ ପ୍ରଭାବ ସାଧାରଣ ଲୋକଙ୍କର ମାସିକ ବଜେଟ ଉପରେ ପଡ଼ିଥାଏ। ତେବେ ଏହି ପୃଷ୍ଠଭୂମିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବୃଦ୍ଧି କରାଯାଇଥିଲା ବେଳେ ଏହି ସମୟରେ ପଡ଼ୋଶୀ ଦେଶ ପାକିସ୍ତାନର ସରକାର ପେଟ୍ରୋଲର ମୂଲ୍ୟ 5 ଟଙ୍କା ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ନେଦରଲ୍ୟାଣ୍ଡରୁ ସାରା ଦୁନିଆକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା। କହିଲେ, ଶୀଘ୍ର ଯୁଦ୍ଧ ନ ସରିଲେ ହେବ ବିପର୍ଯ୍ୟୟ, ବଢ଼ିବ ଦାରିଦ୍ରତା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲ୍ୟାଣ୍ଡର ଦ ହେଗ୍ରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଦୁନିଆକୁ ଭବିଷ୍ୟତ ନେଇ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ପିଏମ୍ ମୋଦି କହିଛନ୍ତି, ପୂର୍ବେ କୋଭିଡ ଆସିଥିଲା, ଏହାପରେ ଯୁଦ୍ଧ ଆରମ୍ଭ ହେଲା, ଏବେ ଶକ୍ତି ସଙ୍କଟ ଆସିଅଛି। ବର୍ତ୍ତମାନ ଏହି ଦଶନ୍ଧି ବିଶ୍ୱ ପାଇଁ ବିପର୍ଯ୍ୟୟର ଦଶନ୍ଧି ହେବାକୁ ଯାଉଛି, ଏହା କହି ସେ ସୂଚାଇ ଦେଇଛନ୍ତି। ଯଦି ଏହି ପରିବେଶକୁ ଶୀଘ୍ର ପରିବର୍ତ୍ତନ ନ କରାଯାଏ, ତେବେ ବିଗତ ଦଶନ୍ଧି ଗୁଡ଼ିକରେ ସଫଳତା ନଷ୍ଟ ହୋଇଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ହେଲା, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ବିଜୟ। କହିଲେ, ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲେ ପିଏମ୍ ମୋଦି। ହଁ ଆଜ୍ଞା, ରାଜ୍ୟରେ କ୍ଷମତା ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ରିଷଭ ପନ୍ତଙ୍କ ଉପରେ ଲାଗିଲା ଜରିମାନା, ଜାଣନ୍ତୁ କେଉଁ ଭୁଲ ପାଇଁ ଲାଗିଲା ଦଣ୍ଡ। ହଁ ଆଜ୍ଞା, ଆଇପିଏଲ୍ 2026ରେ 59ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚେନ୍ନାଇ ସୁପର କିଙ୍ଗକୁ 7 ୱିକେଟରେ ହରାଇଥିଲା। ଏହାପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଅଧିନାୟକ ରିଷଭ ପନ୍ତ ଉପରେ ସ୍ଲୋ ଓଭର ପକାଇବା ଲାଗି ଜରିମାନା ଲାଗିଛି। ତେବେ ଏହି ମ୍ୟାଚ୍ରେ ପନ୍ତ ବ୍ୟାଟିଂ କରିପାରିନଥିଲେ। ଦଳ 20ଟି ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲା। ପରବର୍ତ୍ତୀ ଖବର ହେଲା, ତେଲ ସଙ୍କଟ ମଧ୍ୟରେ 10 ଗୁଣ ବଢ଼ିଲା ଇଭି ବୁକିଂ, ସୋରୁମରେ ଅସମ୍ଭାଳ ଭିଡ଼। ହଁ ଆଜ୍ଞା, ରାଜ୍ୟରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ପ୍ରାନ୍ତରେ ତେଲର ସଙ୍କଟ ଜାରି ରହିଛି। ଲୋକେ ପେଟ୍ରୋଲକୁ ପକାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଯେଉଁଠାରେ 200 ଟଙ୍କା ତ କେଉଁଠାରେ 1000 ଟଙ୍କାର ପେଟ୍ରୋଲ ମିଳୁଛି।